ନୋ ବଲ୍ ପାଇଁ କ୍ରିକେଟ ପଡ଼ିଆ ଉପରେ ଚାଲିଗଲା ଜୀବନ। ନୋ ବଲ୍ ଦେବାରୁ ଅମ୍ପାୟାରଙ୍କୁ ହତ୍ୟା କଲେ ଖେଳାଳି। କ୍ରିକେଟ ବର୍ତ୍ତମାନ ସାରା ବିଶ୍ୱରେ ସବୁଠୁ ଲୋକପ୍ରିୟ ଖେଳ ଭାବରେ ପରିଚୟ ପାଇସାରିଛି। ତେବେ ଏହି କ୍ରିକେଟ ଖେଳରେ ପଡ଼ିଛି ରକ୍ତର ଛିଟା। ଗୋଟିଏ ନିଷ୍ପତ୍ତି ଅମ୍ପାୟାରଙ୍କ ଜୀବନ ନେଇଛି। ବୋଲରଙ୍କ ଏକ ବଲକୁ ନୋ ବଲ୍ ଘୋଷଣା କରିବାରୁ ରାଗରେ ଖେଳାଳିମାନେ ଅମ୍ପାୟାରଙ୍କୁ ଆକ୍ରମଣ କରି ହତ୍ୟା କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କ୍ରିକେଟକୁ ଜେଣ୍ଟଲମ୍ୟାନ ଗେମ୍ କୁହାଯାଏ। କ୍ରୀଡ଼ା ମନୋଭାବ ନେଇ ଖେଳାଳିମାନଙ୍କ ମଧ୍ୟରେ ବନ୍ଧୁତାପୂର୍ଣ୍ଣ ଭାବେ ଖେଳ ସମ୍ପନ୍ନ କରିବା ପାଇଁ ସେମାନେ ଶପଥ ନେଇଥାନ୍ତି। କିନ୍ତୁ କଟକ ଚୌଦ୍ୱାର ଅଞ୍ଚଳରେ ଦେଖିବାକୁ ମିଳିଛି ଏହାର ସମ୍ପୂର୍ଣ୍ଣ ବିପରୀତ ଘଟଣା। ଅମ୍ପାୟାରଙ୍କ ନିଷ୍ପତ୍ତିରେ ଖେଳାଳିଙ୍କ ଅସନ୍ତୋଷ ଭୟଙ୍କର ରାଗର ରୂପ ନେଇଥିଲା, ଯାହାପରେ ଅମ୍ପାୟାରଙ୍କ ଉପରେ ଭାରି ପଡ଼ିଥିଲା ନିଷ୍ପତ୍ତି। ସୂଚନା ଅନୁସାରେ, ଚୌଦ୍ୱାରରେ ସ୍ଥାନୀୟ ଅଞ୍ଚଳରେ ଦୁଇଟି ଟିମ୍ ମଧ୍ୟରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଜଣେ ଖେଳାଳିଙ୍କୁ ବଲକୁ ନୋ ବଲ୍ ବୋଲି ଘୋଷଣା କରିଥିଲେ ଅମ୍ପାୟାର। ଏହି ନିଷ୍ପତ୍ତିକୁ ନେଇ ଜୋର ଧରିଥିଲା ବିବାଦ। ବୋଲିଂ ଟିମ୍ର ଖେଳାଳିମାନେ ଅମ୍ପାୟାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଅମ୍ପାୟାରଙ୍କୁ ଆକ୍ରମଣ କରିଥିଲେ। କ୍ରିକେଟ ବ୍ୟାଟରେ ତାଙ୍କୁ ପଛପଟୁ ମାଡ଼ ମାରିବା ସହ ଛୁରୀରେ ମଧ୍ୟ ଆକ୍ରମଣ ହୋଇଥିବା କଥା ଜାଣିବାକୁ ମିଳୁଛି। ତେବେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲ ପଠାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଅମାନୁଷିକ ଭାବରେ ଅମ୍ପାୟାରଙ୍କ ଉପରେ ଆକ୍ରମଣ କରିଥିବା ଖେଳାଳିଙ୍କୁ ଗ୍ରାମବାସୀ କାବୁ କରିବା ସହ ପୋଲିସକୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିବା ସହ ଉତ୍ତେଜନା ପରିସ୍ଥିତିକୁ ନଜରରେ ରଖି ଏକ ପ୍ଲାଟୁନ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଥିଲା। ତେବେ କ୍ରିକେଟ ସମୟରେ ଅମ୍ପାୟାରଙ୍କ ଉପରକୁ ଏଭଳି ଏକ ଆକ୍ରମଣ ଘଟଣା ରାଜ୍ୟରେ ପ୍ରଥମ ବୋଲି କୁହାଯାଉଛି। କିନ୍ତୁ ଏହାକୁ ବିଭିନ୍ନ ସହରରେ ନିନ୍ଦା କରାଯାଉଛି।